ଆୟୁ ଏ ଅତି ଭଦ୍ର ଲୋକ। ମତେ ଦିନ ଡାକିଥିଲେ, କହିଲେ, "ସାର୍, ଆପଣ ପଠାନ୍ତୁ ମ୍ୟାଡ଼ାମକୁ, ମୁଁ ତାକୁ ଆରେଷ୍ଟ କରିବି।" ଇଏ ରହ, ଇଏ ଯେତେବେଳେ ଯାଇଥିଲା ତାଙ୍କ ପାଖକୁ, ଆଇଆଇସି ସାଙ୍ଗେ ସାଙ୍ଗେ କହିଲେ, "ଇଏ ମ୍ୟାଡ଼ାମ କାହିଁ ବସୁଛନ୍ତି? ୟାକୁ ବିଦା କରନ୍ତୁ, ବିଦା କରନ୍ତୁ।" ଏଇ ପଟେଲ ବାବୁ ଥିଲେ। ଥାନାର ସମସ୍ତ ଲୋକ ଖରାପ ନୁହନ୍ତି। ଗୋଟିଏ ଲୋକ ପାଇଁ ଆଜି ଥାନା ବଦନାମ ହେଉଛି। ଟୋଟାଲ ପୋଲିସ ଆଜି ବଦନାମ ହେଉଛି। କାରଣ କ'ଣ ପାଇଁ ପୋଲିସ ବଦନାମ ହେଉଛି? 7 ତାରିଖ, 7/3/2025 ରାତି 10:30ରେ ଏଠି ଚୋରି ହେଉଥିଲା। ଏଠି ଏଣ୍ଟାୟାର ଜାଗାରେ ଲାଇଟ୍ ଜଳୁଥିଲା। ତାର ଏଣ୍ଟାୟାର ଜାଗାଟା ପୁରା ଗ୍ଲାସ୍ କଭର ଅଛି, ଲାଇଟ୍ ଜଳୁଥିଲା। 7 ମାସ ତଳେ ସେ ଏଠି କରେଣ୍ଟ କାଟିଥିଲା। ଥାନାରେ ଲିଖିତ ଅଭିଯୋଗ କରିଥିଲା। ମୁଁ ନିଜେ ଯାଇଥିଲି ଥାନା। ଏଇ ଶଶିଭୂଷଣ ରାଉତ କହିଲେ, ସେଠି ଚୋରି, ମୁଁ ଆପଣଙ୍କ ଇନଭେଷ୍ଟିଗେସନ ରଖିପାରିବିନି। ତାପରେ 10-15 ଦିନ ପରେ ତାର ଏଇ ଯେଉଁ ଗ୍ରିଲ୍ଟା ଖୋଲା ହେଇଛି, ଗ୍ରିଲ୍ କେମିତି ଖୋଲା ହେଲା? ଗ୍ରିଲ୍କୁ ଖୋଲିଲା କିଏ? ତାହେଲେ ଇଏ ତ ତାଲା ପକେଇଥିଲା, ତାଲା ପକେଇ ଘରକୁ ଯାଇଥିଲା। ମୁଁ ଯାଇ ପଟେଲକୁ କହିଲି, ମୁଁ କହିଲି, ତାଲା ପକେଇ ଘରକୁ ଯାଇଥିଲା, ଭିତରେ ଗୋଟେ ତାଲା ପଡ଼ିଛି, ଆପଣ ତାର ରିଟର୍ନ ଦିଆହେଉଛି, ଆପଣ ଇନଭେଷ୍ଟିଗେସନ କରନ୍ତୁ। ଥାନା କହିଲା, ଆମେ ବୁଝିପାରିବୁନୁ। ଆକୁ 2 ଦିନ ପରେ ଡାକି କହିଲା, ଗୋଟେ ମ୍ୟୁଚୁଆଲ କରିଦିଅ, 1,55,000 ଟଙ୍କା, ଯେଉଁଟା ହାଇକ୍ ଆମାଉଣ୍ଟ ଅଛି, ମିଡ଼ିଆ ଅଛି, 1,55,000 ଟଙ୍କା ତମେ ଦେଇଦିଅ, ସର୍ଟ ଆଉଟ୍ ହେଇଯିବ। ଇଏ କହିଲା, ମୋର ଯେହେତୁ ଏଇଟା ସିଭିଲ୍ କେସ୍ ଚାଲିଛି, ମୁଁ ଏଠି କେମିତି ଦେବି? ତା ନାଁରେ ସିଭିଲ୍ କେସ୍ ଅଛି। ସେ ଯେହେତୁ ଏଠି ଡିସ୍ପ୍ୟୁଟ୍ କ୍ରିଏଟ୍ କରିଥିଲା, ସେଇ ଲୋକ ନିଜେ କ୍ରିଏଟ୍ କରିଛି। ତାପରେ କ'ଣ କଲା? ହଠାତ୍ 7 ମାସ ପରେ କେମିତି, 7 ମାସ ପରେ କେମିତି ଲାଇଟ୍ ଜଳିଲା? 7 ମାସ ପରେ ଏଠି କେମିତି ଲାଇଟ୍ ଜଳିଲା? ଯଦି ଥାନାକୁ ଜଣାଲା, ଥାନା କହୁଛି ଆମେ କିଛି ପ୍ରୁଫ୍ ପାଉନି। ଆଜି ତ ପ୍ରୁଫ୍ ମିଳିଲା। ଆପଣ ନିଜେ କୁହନ୍ତୁ, ଆଜି ପ୍ରୁଫ୍ ମିଳିଲା।
ଚାଲନ୍ତୁ। ତୁ 10 ଥର ଅଭିଯୋଗ କରିଛି, ମୋର ଇନଭେଷ୍ଟିଗେସନ କରାଯାଇନାହିଁ ବୋଲିକିରି ସେ ଏଇ ଜିନିଷ ଏଇନେ ନେଇଯାଉଥିଲା କାଢିକିରି। ଆମେ ଧରିଲୁ ବୋଲିକିରି ଏତେ କଥା ଆଜ୍ଞା।
ପଟେଲ ପାଉନି।
ମୁଁ ଏଇଟା ଅଛି ବୋଲି କହିଛି ନା ଷ୍ଟାର୍ଟିଂରୁ।
ନାଇଁ, ଏବେ ଖୋଲିଲା।
ନା, ସେ ଲୋକ କହୁଛି ଏଇଟା ତାର, ଆପଣ କହୁଛନ୍ତି ଆପଣଙ୍କର।
ତାଲା କାହିଁ ଭାଙ୍ଗିଲା?
କାହାର ତାଲା ଭଙ୍ଗା ଅଛି? ଆପଣ ମୁଁ ଆଗରେ କହିଛି ନା ମ୍ୟାଡ଼ାମ,
ଆପଣ କହିଲେ କିଏ ତାଲା ପକେଇଛି ଆମେ ଜାଣିନୁ, ଆପଣ ନିଜେ କହିଥିଲେ।
ନା, ସେ ଲୋକ କହିଲା ନିଜେ ତାଲା ଭଙ୍ଗା।
ଆପଣ ଆଜ୍ଞା କହିଥିଲେ।